ଜାତୀୟ ପତାକା ଅସମ୍ମାନକାରୀଙ୍କୁ କିଏ ଡରୁଛି? ସମସ୍ତେ ସବୁ ଦେଖୁଛନ୍ତି, କିନ୍ତୁ କେହି କରୁନାହାନ୍ତି ଅଭିଯୋଗ। ପୋଲିସ ବି ନିଜ ଆଡ଼ୁ ଏଫଆଇଆର୍ କରୁନି। ଜିଲ୍ଲା ପ୍ରଶାସନ ମଧ୍ୟ ନିରବଦ୍ରଷ୍ଟା ସାଜିଛି। ଏପଟେ କିନ୍ତୁ ଦେଶର ପ୍ରତିଟି ଲୋକଙ୍କ ଗର୍ବ ଓ ଗୌରବ ମାନେ ତ୍ରିରଙ୍ଗାର ହେଉଛି ଖୋଲାଖୋଲି ଅପମାନ। ଥରେ ଦେଖନ୍ତୁ ଏ ଭିଜୁଆଲକୁ। ତ୍ରିରଙ୍ଗାର ତିନୋଟି ଯାକ ରଙ୍ଗ ଆଉ ଠିକ୍ରେ ଦିଶୁନି। ଖରା ବର୍ଷା ମାଡ଼ରେ ତିନି ରଙ୍ଗ ମଳିନ ପଡ଼ିଗଲାଣି। ନାରଙ୍ଗୀ ରଙ୍ଗଟା ଫିକା ପଡ଼ି ଧଳା ପ୍ରାୟ ଦିଶିଲାଣି। ସେମିତି ତ୍ରିରଙ୍ଗାରୁ ଉଭେଇ ଉଭେଇ ଗଲାଣି ସବୁଜ। ତଥାପି ପତାକାଟି ଫରଫର ହୋଇ ଉଡ଼ୁଛି। ଏହି ଭିଡ଼ିଓଟି ହେଉଛି ପୁରୀସ୍ଥିତ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସ୍କୁଲ। ସ୍କୁଲକୁ ପ୍ରତିଦିନ ଗଣ୍ଡା ଗଣ୍ଡା ଶିକ୍ଷକ ଆସୁଛନ୍ତି। ପ୍ରିନ୍ସପାଲ ମଧ୍ୟ ସବୁଦିନ ଜାତୀୟ ପତାକାର ଏଭଳି ଅବସ୍ଥାକୁ ଦେଖୁଛନ୍ତି। ହେଲେ କେହି କିଛି ପଦକ୍ଷେପ ନ ନେଇ ପ୍ରତିଟି ମୁହୂର୍ତ୍ତରେ ହିନ୍ଦୁସ୍ତାନର ଗର୍ବ ଓ ଗାରିମାକୁ ଆଘାତ ଦେଉଛନ୍ତି। ତେଣୁ ଜାତୀୟ ପତାକାକୁ ଏପରି ଅସମ୍ମାନ ଭିତରେ କାହିଁକି ସ୍କୁଲର ପ୍ରିନ୍ସିପାଲଙ୍କ ବିରୋଧରେ ରାଷ୍ଟ୍ରୀୟ ସମ୍ମାନ ଅପମାନ ନିବାରଣ ଅଧିନିୟମ 1971ରେ ମାମଲା ରୁଜୁ ହେବ ନାହିଁ ବୋଲି ପ୍ରଶ୍ନ ଉଠୁଛି। ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ କେହି ଅବଗତ କରିନାହାନ୍ତି, ତାହା ଭାବିବା ମଧ୍ୟ ଭୁଲ। ଆରଟିଆଇ ଆକ୍ଟିଭିଷ୍ଟ ଜୟନ୍ତ ଦାସଙ୍କ ମୁତାବକ, ବହୁବାର ସ୍କୁଲ କର୍ତ୍ତୃପକ୍ଷଙ୍କୁ ଏହି ମସିହା ପତାକା ଓହ୍ଲାଇ ନୂଆ ଲଗାଇବାକୁ କୁଆଡ଼େ ଅନୁରୋଧ କରାଯାଇଛି। ମାତ୍ର ଏହି କେନ୍ଦ୍ରୀୟ ସ୍କୁଲ କିଛି ଶୁଣୁନଥିବାରୁ ଭାରତୀୟ ନ୍ୟାୟ ସଂହିତା 2023ରେ କାହିଁକି ଆକ୍ସନ ନ ନିଆଯିବ ବୋଲି ଜୟନ୍ତ ଭିଡ଼ିଓଟିକୁ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି। ତେବେ ନିୟମାନୁସାରେ ଜାତୀୟ ପତାକାର ରଙ୍ଗ ଫିକା ପଡ଼ିଗଲେ, ମସିହା କିମ୍ବା ବେଶୀ ପୁରୁଣା ହୋଇଗଲେ କି ପତାକା କଣା କିମ୍ବା ଛିଣ୍ଡି ଯାଇଥିଲେ ସମ୍ମାନ ଦୃଷ୍ଟିରୁ ତାକୁ ଓହ୍ଲାଇ ନୂଆ ପତାକା ଉଡ଼ାଯିବା ଜରୁରୀ। ହେଲେ ଖୋଦ୍ କେନ୍ଦ୍ରୀୟ ସ୍କୁଲର ଏ ଅବସ୍ଥା, ଯେତେବେଳେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ସରକାର ହର ଘର ତ୍ରିରଙ୍ଗା ଅଭିଯାନ ଚଳାଇ ଦେଶର ପ୍ରତିଟି ନାଗରିକ ମନରେ ଦେଶଭକ୍ତ ଜାଗ୍ରତ କରିବାକୁ ଚେଷ୍ଟା କରିଆସୁଛନ୍ତି, ମାତ୍ର ଏଠି ଖୋଦ୍ କେନ୍ଦ୍ର ସରକାରଙ୍କ ଶିକ୍ଷକ ସଚେତନ ନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।